ଭାଇ, ଏ ମୁଖ୍ୟମନ୍ତ୍ରୀ ଗୋଟେ ବେକାରଟାର ପଇସା ଗୁଡ଼ା ବର୍ବାଦ କରୁଛି। ଅଣ ଓଡ଼ିଆ ଆଇଏସ୍କୁ ଧରି ଗୋଟେ ଟୁର୍ କରି, ଏମିତି କ'ଣ ହୁଏ? ତମେ ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିବ ବୋଲି ମେକ୍ ଇନ୍ ଓଡ଼ିଶା କେତେଟା 7ଟା ସମ୍ମିଳନୀ କଲ, 1100 କୋଟି ଟଙ୍କା ବର୍ବାଦ କଲ, ଫେର ଜାପାନ ନେଇଗଲ। ହଏ, ଗୋଟାଏ କିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଗୁଡ଼ା ଖାଲି ପ୍ରହସନ। ଓଡ଼ିଶାର ସେ ଜାନକୀ ପଟ୍ଟନାୟକ 1000 ଦିନ 1000 କୋଟିର 1000 ଶିଳ୍ପ କରିଥିଲା, ତମେ 11ଟା ସୂତାକଳ ବିକ୍ରି କରିଦେଲ। 7ଟା ଚିନି କଳ କୁଆଡ଼େ ଗଲା? ଫେର ବରଗଡ଼ ବିକ୍ରି ହେବ, ନୟାଗଡ଼ ବିକ୍ରି ହେବ। ଲଜ୍ଜା, ଘୋର ଲଜ୍ଜା। ମୁଁ ଆଉ ସିଆଡ଼େ ଯିବା ପାଇଁ ଚାହୁଁନି। ଏଗୁଡ଼ା ଖାଲି ଧପେଇବା କଥା, ଖାଲି ମିଛୁଆ କଥା। ଏଗୁଡ଼ାକ ଯୁବକ ଯୁବତୀଙ୍କୁ ଖାଲି ଧପେଇବା କଥା। ଯେଉଁ କହୁଛନ୍ତି ବେକାର ଯୁବକ ଯୁବତୀ। ଅଏ ନବୀନ ବାବୁ, ତମେ କହିଥିଲ ବର୍ଷକୁ 2 ଲକ୍ଷ ବେକାର ଯୁବକ ଯୁବତୀକି ନିଯୁକ୍ତି ଦେବ, 25 50 ଲକ୍ଷକୁ ଦେଇଛ। ଏଗୁଡ଼ା ଆଉ ମିଛ ଫିଛ କୁହନି। ବହୁତ ଭୋଟ ନେଲ।
ଦୀପାଲି ଦାସ କହୁଛନ୍ତି ଓଡ଼ିଶାର 360 ଡିଗ୍ରୀ ବୁଲି ଆସନ୍ତୁ, ବିକାଶ ଦେଖିପାରିବେ।
ସିଏ ତା ଆଗ ବୁଲୁ, ସେ ଝିଅ ଆମର ଝିଆରୀ ଗୋଟେ ନବଦାସ କନ୍ୟା, ସିଏ ଆଗ ବୁଲୁ। ତା ବାପା ସାଥିରେ ଯଦି ବୁଲିଛି ତାହେଲେ ଭଲ କଥା, ଯଦି ନ ବୁଲିଛି ସିଏ ଆଗ ବୁଲି ଆସୁ। କେତେ ଶିଳ୍ପ ମାନେ ଜାନକୀ ପଟ୍ଟନାୟକ କରିଥିଲା ତା ବାପା ସେତେବେଳେ ଥିଲା କଂଗ୍ରେସରେ, କେତେ ଏଇନା ବନ୍ଦ ଅଛି। ଏଇଠି ସେ ଝିଅ ଯଦି ମୋ ସାଥିରେ ଯିବ ଚନ୍ଦ୍ରଶେଖରପୁର, ଚନ୍ଦକା, ଖୋର୍ଦ୍ଧା, ଜଟଣୀ, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼ କେତେ ଶିଳ୍ପ ହେଇଥିଲା ତା ବାପା ସେତେବେଳେ ଥିଲା, ଏଇନା କେତେ ବନ୍ଦ ଅଛି। ସେ ଆଗ ଦେଖୁ। ସେ ଭୋଟରେ ଯାଇ ଭୋଟ ମାଗୁନୁ, ତୁ ଏଗୁଡ଼ାକ ବଡ଼ ବଡ଼ କଥା କାହିଁ କହୁଛୁ? ଝିଅ ଝିଆରଟା ଆମର, ତମେ ସିଆଡ଼େ ଯିବା ଉଚିତ ନୁହଁ। ଆଇ ଦେଖୁନୁ, ବାପୁକୁ ହରେଇଛି ବୁଲୁଛି ସ୍ତ୍ରୀ, ପୁଅକୁ ହରେଇଛି ମା ବୁଲୁଛି। କିଛି ଗୋଟେ ପାଇଲେ ସାହାଯ୍ୟ? ଚିଟ୍ଫଣ୍ଡରେ ଏତେ ହଜାର ହଜାର ଲୋକ ମରିଲେ, କିଛି ସାହାଯ୍ୟ ପାଇଲେ? କାଳିଆ ଯୋଜନାରେ ଏତେ ଲୋକଙ୍କୁ ସାହାଯ୍ୟ କଲେ, ଗରିବ ଲୋକ କିଛି ପାଇଛନ୍ତି? ତାଙ୍କ ଲୋକ ପାଇଛନ୍ତି। ପିଠା ଯୋଜନାରେ ଏତେ ଭଉଣୀ ପାଇଲେ ସାହାଯ୍ୟ, କିଛି ପାଇଛନ୍ତି? ଛି ଛି ଛି। ସାଇକେଲ ଯୋଜନାରେ ଏତେ ପାଇଲେ ଲୋକ, କେବଳ ତାଙ୍କରି ଲୋକ ପାଇଛନ୍ତି? ଆଉ ଝିଅମାନେ ପାଇଛନ୍ତି? କଲେଜ ଯାଉଛନ୍ତି ତାଙ୍କ ସାଇକେଲରେ? ଏଗୁଡ଼ା ଖାଲି ଯେଉଁ ଯୋଜନା ହେଇଛି ତାଙ୍କ ବିଜେଡ଼ି ଲୋକଙ୍କୁ ପୋଷିବା ପାଇଁ, କିଛି ନାହିଁ। ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁ? କେବଳ ତାଙ୍କରି ଲୋକ, ଯେଉଁମାନଙ୍କର ଘର ଅଛି, ଯେଉଁମାନଙ୍କର ଗାଡ଼ି ଅଛି, ଯେଉଁମାନଙ୍କର ଫ୍ରିଜ୍ ଅଛି, ଯେଉଁମାନଙ୍କର ଫୋନ୍ ଅଛି, ସେଇମାନେ ପାଇଲେ। ଏ ଖଟିକିଆ ମୂଲିଆ ବୁଲୁଛନ୍ତି। ତେଣୁ ଏଗୁଡ଼ାକ ଗୋଟେ ବେଳା ପଡ଼ିଛି, ଖାଇଯାଅ ଖାଇଯାଅ, 2024ରେ ସବୁ ବାହାରି ପଡ଼ିବେ।
ଇଏ ସରକାର ଲୋକଙ୍କର ଆଉ ପୋଲିସ କାହାର?
ପୁଲିସ, ଇଏ ପୁଲିସ କ'ଣ କରିବେ? ଇଏ ତ ଯେତେ ସରକାର ଅଫିସର ଅଛନ୍ତି, ଇଏ ତ ଗୋଟେ ମୁହାଁ ହେଇକି ଅଛନ୍ତି। ଖାଲି ଆମେ ଟିକେ ଓହା କରୁଛୁ ବୋଲି ଟିକେ ବାଣ୍ଟିକି ଲୋକଙ୍କୁ ଦେଉଛନ୍ତି। ଏ ତ ଗୋଟାଏ ମୁହାଁ। ଓଡ଼ିଶାର 90 ଭାଗ କର୍ମଚାରୀ ଗୋଟେ ମୁହାଁ ହେଇକି ଅଛନ୍ତି, ନବୀନ ମୁହାଁ। କେବଳ ଆମେ କେଉଁଠି କେଉଁଠି ଏମାନେ ମାନେ ହୋହା କରୁଛୁ ବୋଲି ଏ ଜନତା କିଛି ପାଉଛନ୍ତି, ନହେଲେ ତ ଗୋଟେ ମୁହଁରେ ଯାଉଛି ସବୁ।